ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ମିନିଷ୍ଟର ଅଛନ୍ତି, ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ନୀତି ନୈତିକତା ଦୃଷ୍ଟିରୁ Dharmendra Pradhan higher education minister ଅଛନ୍ତି, ସିଏ ଇସ୍ତଫା ଦେବା ନିହାତି ଦରକାର। ଆଉ ଏ ତଦନ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ସମୟରେ ସବୁବେଳେ ଆଇନ ବିଶୃଙ୍ଖଳା ହେଉଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଆଉ ଏ ଦୁଇ ଜଣ ଯେଉଁ ମହିଳା ଅଛନ୍ତି, ବାଚସ୍ପତି ଏବଂ ଉପମୁଖ୍ୟମନ୍ତ୍ରୀ, ଏମାନେ ପ୍ରତ୍ୟେକ ମହିଳାଙ୍କ କେସ୍ରେ ଚୁପ୍ ରହୁଛନ୍ତି। ଆଉ ଏବିଭିପିର ଲୋକଙ୍କୁ ହସ୍ପିଟାଲରେ ଡୋର୍ ପାଖରେ ରଖିକି କେବଳ ଶାସକ ଲୋକଙ୍କୁ ଭିତରକୁ ଛାଡ଼ୁଛନ୍ତି, ବିରୋଧୀଙ୍କୁ ଛାଡ଼ୁନାହାନ୍ତି। ଏସବୁ ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଆଗକୁ ଯଦି ଷ୍ଟ୍ରଙ୍ଗ ଆକ୍ସନ୍ ନ ନିଆଯାଏ, ଆମେ ଆହୁରି ତୀବ୍ର ରୂପ ନେବ ଏ ଆନ୍ଦୋଳନ।
95% ପୋଡ଼ିଲା ପରେ କେହି କେବେ ବଞ୍ଚନ୍ତିନି। ଏ ସରକାର ମିଛ କହୁଛି, ସେ କାଲିଠାରୁ ଅଲରେଡ଼ି ମରିଗଲାଣି। ଏ ମିଛୁଆ ସରକାର ମିଛ କଥା କହୁଛି। ଏ ସରକାରର ମିଛ ରାଜନୀତି ଚଳିବ ନାହିଁ। ଏ ସରକାର ଧରା ପଡ଼ିଯାଇଛି। ତାଙ୍କୁ ମିଛ କଥା କହୁଛି ଯେ ସେ ଭେଣ୍ଟିଲେଟରରେ ଅଛନ୍ତି। କିଏ 95% ପୋଡ଼ିଗଲେ କିଏ ବଞ୍ଚିବ ଆଜ୍ଞା? ଏ ସରକାର ଆଉ କେତେ ମିଛ କହିବ? ଏ ସରକାର ଯଦି ସରକାର ଚଳେଇ ନ ପାରୁଛନ୍ତି, ଗାଦି ଛାଡ଼ି ଦିଅନ୍ତୁ, ଇସ୍ତଫା ଦିଅନ୍ତୁ।